ବହୁତ ଖୁସି ଲାଗୁଛି। ଅନେକ ପରିଶ୍ରମ ସମସ୍ତେ କରିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଗୃହମନ୍ତ୍ରୀଙ୍କଠୁ ଆରମ୍ଭ କରି କେନ୍ଦ୍ରର ନେତୃତ୍ୱ, ସଭାପତି ମହୋଦୟ, ଆଉ ପର୍ଟିକୁଲାରଲି ଓଡ଼ିଶା କଣ୍ଟେକ୍ସଟରେ ଯେହେତୁ ଓଡ଼ିଶାର ଗୋଟେ ବହୁତ ବଡ଼ ସଂଖ୍ୟା ସେଇଠି ଉପସ୍ଥିତ, ତେଣୁକରି ପ୍ରାୟତଃ ବହୁତ ଆମର କାର୍ଯ୍ୟକର୍ତ୍ତା, ବିଧାୟକ କୁହନ୍ତୁ, ମନ୍ତ୍ରୀମାନେ କୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତେ ପ୍ରାୟତଃ ଯାଇକରି ସମସ୍ତେ ସେଇଠି ବହୁତ ପରିଶ୍ରମ ସମସ୍ତେ କରିଛନ୍ତି, ଡେ ଆଣ୍ଡ ନାଇଟ୍ ପରିଶ୍ରମ କରିଛନ୍ତି ସେଇ ଜାଗାରେ ପ୍ରଚାର ଇଏ କରିବା ସବୁ ଜିନିଷ। ତେଣୁକରି ଆଜି ଯେତେବେଳେ ଆମେ ରେଜଲ୍ଟର କଥା ଯେତେବେଳେ ଆସୁଛି, ନ୍ୟାଚୁରାଲି ଇଏ ପରୀକ୍ଷା ଯେମିତି ହୁଏ, ଗୋଟେ ପରୀକ୍ଷାର ଫଳ କଥା। ଆଉ ସବୁଠୁ ବଡ଼ ଜିନିଷ ମାଙ୍କର, ଆପଣ ଯେମିତି କହିଲେ ଦିଦି ଯିବେ ଦାଦା ଆସିବେ, ଦିଦି ଯିବାଟା ସୁନିଶ୍ଚିତ। ଏଇଟା ଦିଦି ଯିବାଟା ଯେଉଁ ଖୁସି କଥାଟା ଯେଉଁଟା କୁହାଯାଏ, ଏଇଟା କୌଣସି ପର୍ସନାଲ ଜିନିଷ ତ ମୁଁ କହିବିନି। ଏ ଜିନିଷଟା ଜଣେ ସେ ଯିବେ କ'ଣ କରିବେ ସେଇଟା ତାଙ୍କର ଦଳୀୟ କଥା, କିନ୍ତୁ ଯେଉଁ ପ୍ରକାରର ଚାଲିଥିଲା ଶାସନ ବ୍ୟବସ୍ଥା ତାଙ୍କ ନିର୍ଦ୍ଦେଶରେ ସେଇଟା ଯାଉଛି, ସେଇଟା ମୁଁ ଖୁସି କହିବିନି। ସେଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଆଶ୍ୱସ୍ତର କଥା ଆଉ ଆତ୍ମସନ୍ତୋଷର କଥା ଯେ ପ୍ରଥମ କଥା ହେଉଛି ପଶ୍ଚିମବଙ୍ଗ ପଶ୍ଚିମବଙ୍ଗ ଭାବରେ ପରିଚୟ ପାଇବ, ଜୟ ବାଂଲାର ପରିଚୟ ସେଠି ରହିବନି ତାର। ଜୟ ବାଂଲା ହେଉଛି ଆମ ପଡ଼ୋଶୀ ଦେଶର ସ୍ଲୋଗାନ ହେଉଛି ଜୟ ବାଂଲା, ଖେଲା ହବେ ପଡ଼ୋଶୀ ଦେଶର ହେଉଛି ସେଇଟା ସ୍ଲୋଗାନ। ସେଇଟା ପଶ୍ଚିମବଙ୍ଗର ବା ସୋନାର ବାଂଲା ଯେଉଁଟା ଆମେ କହୁ ତାର ସ୍ଲୋଗାନ ସେଇଟା ନୁହେଁ। ପଶ୍ଚିମବଙ୍ଗ ହେଉଛି ସିଏ ଆମର ପଶ୍ଚିମବଙ୍ଗ। ତେଣୁକରି ତାର ଯେଉଁମାନେ ଜନସାଧାରଣ ଅଛନ୍ତି ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଆଶ୍ୱସ୍ତିର କଥା ହେବ। ଆଉ ମୁଁ ଦେଖିଛି ପ୍ରଚାର ଭିତରେ ସେ ଲୋକମାନଙ୍କର ଭୟ ଆଖିରେ, କହିବା ପାଇଁ ଗୋଟେ ପଦ ତାଙ୍କ ପାଖରେ ଶକ୍ତି ନଥିଲା, ତାକୁ ବି ଛଡ଼େଇ ଯାଇଥିଲା। ତେଣୁକରି ଆମେ ଯେଉଁ କହୁ ଆମେ ସ୍ୱାଧୀନ ରାଷ୍ଟ୍ରର ନାଗରିକ କହିକି, କେବେ ବି ଆପଣମାନେ ତ ନିଶ୍ଚୟ ଯାଇଥିବେ ସେଇ ଜାଗାରେ, ସେଇଠି ବୁଝିପାରିଥିବେ ଏବଂ ଆଜି ସେମାନେ ବୁଝିବେ ଯେ ସ୍ୱାଧୀନତାର ପ୍ରକୃତ ଅର୍ଥ କ'ଣ, ଆଉ ସ୍ୱାଧୀନତାର ଯେଉଁ ମଞ୍ଜି ବୁଣା ହେଇଥିଲା, ପୋତା ହେଇଥିଲା, ସେଇ ମାଟିରୁ ହିଁ ପୋତା ହେଇଥିଲା ଆଉ ସେଇ ମାଟିରୁ ବାହାରିଥିଲା। ଆଜି ଯାହାକୁ ବନ୍ଦେ ମାତରମ୍ ଆମେ କହୁଛେ, ଅନେକ ଶହୀଦ ସେ ଜାଗାରେ ରହିଛନ୍ତି, ସୁଭାଷ ବୋଷଙ୍କ ଭଳି, ଖୁଦିରାମଙ୍କ ଭଳି ଅନେକ ଶହୀଦ ଅଛନ୍ତି। ତେଣୁକରି ସେ ମାଟିରେ ଯେତେବେଳେ ଆମେ ଏସବୁ ଜିନିଷ ଦେଖୁଛେ, କେଉଁଠି ନା କେଉଁଠି ଆତ୍ମାକୁ ତ କଷ୍ଟ ଦିଏ। ଖାଲି ଆଣ୍ଟି ଇନକମ୍ବେନ୍ସି ନୁହଁ, ଆଣ୍ଟି ଇନକମ୍ବେନ୍ସିର ପରିଭାଷା ବିଭିନ୍ନ ପ୍ରକାରର ଥାଏ। ଏଠି ଆଣ୍ଟି ଇନକମ୍ବେନ୍ସି ବୋଲି ଏଇଟା ଖାଲି କହିବେନି, ଯେଉଁ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଯେଉଁ ପ୍ରକାର ଭାବରେ ଚାଲିଥିଲା ଭାରତୀୟଙ୍କ ଉପରେ, ମୁଁ ସେଠି କହିବିନି କିଏ ହିନ୍ଦୁ ମୁସଲମାନ, ମୁଁ କହିବିନି, ଭାରତୀୟଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଥିଲା ତାର ତ ଅନ୍ତ ହେବ, ଏଇଟା ତାର ଅନ୍ତ ଏଇଟା ହେବ। ତେଣୁକରି ସେ ପ୍ରକାର ଭଗବାନ ନ କରନ୍ତୁ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସବୁବେଳେ ଆମେ ଡାକୁ, କେବେ କେମିତି ସେ ସେମିତି ଗୋଟେ ଶାସନ ବ୍ୟବସ୍ଥା ଭିତରକୁ ଆମ ଦେଶର କୌଣସି ନା କୌଣସି ରାଜ୍ୟକୁ କେଉଁ ସମୟରେ ବି ସେ ଜାଗାକୁ କେବେ ନ ନିଅନ୍ତୁ, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରେ। ଏଇଟା କରିବାକୁ ହେଲେ ଆପଣ ଫାର୍ଷ୍ଟ ଦେଖନ୍ତୁ, 2011 ମସିହାରେ ଯେତେବେଳେ ଲେଫ୍ଟର ଗଭର୍ଣ୍ଣମେଣ୍ଟକୁ ଲୋକମାନେ ପତନ କରେଇକି 35 ବର୍ଷର, ଆପଣ ତ ଏତେ ବର୍ଷ ବୋଲି ମୋତେ କହିଲେ ମମତା ସରକାର କହିକି, ଲେଫ୍ଟର 35 ବର୍ଷର ସରକାରକୁ ଯେତେବେଳେ ପତନ କରେଇକି ଯେତେବେଳେ ମମତା ବାନାର୍ଜୀଙ୍କୁ ଲୋକମାନେ ଦାୟିତ୍ୱ ଦେଲେ ପଶ୍ଚିମବଙ୍ଗର, ତ ଭାବନ୍ତୁ ଏଇ ଯେଉଁ 15 ବର୍ଷରେ ଯେଉଁ ଅନ୍ୟାୟ ହେଇଛି, ଯେଉଁ ଅତ୍ୟାଚାର ହେଇଛି, ଯେଉଁ ଦୁର୍ନୀତି ହେଇଛି, ଏ ପ୍ରତ୍ୟେକଟି ଶବ୍ଦର ମୁଁ ଭାବିକି ଏ ଜିନିଷକୁ କହୁଛି। ଅନ୍ୟାୟର ପରିଭାଷା ଅଛି ସେଇଠି, ଅତ୍ୟାଚାରର ପରିଭାଷା ଅଛି ସେଇଠି, ଦୁର୍ନୀତିର ପରିଭାଷା ଅଛି ସେଇଠି, କେଉଁ କେଉଁ ପ୍ରକାରରେ କରାଯାଇଛି ଆମ ସମସ୍ତଙ୍କର ଚିନ୍ତାର ବାହାରେ ସେ ଜିନିଷ। ତେଣୁକରି ଆମେ ସାଧାରଣ ଲୋକ ଗୋଟେ, ଆମେ ଯେତେବେଳେ କହୁଛୁ ଅତ୍ୟାଚାର କହିକି, ଇଏ ସେମିତି ସାଧାରଣ ଅତ୍ୟାଚାର ନୁହେଁ। ଏଇଟା ଶାରୀରିକ, ମାନସିକ, ଆର୍ଥିକ, ସାମାଜିକ, କେଉଁଥିରେ ସେମାନେ ଅତ୍ୟାଚାରିତ ନୁହେଁ ବୋଲି ଆପଣ ଭାବିପାରିବେନି। ଯଦି ମୁଁ ଗୋଟେ ଚାକିରି ପାଉଛି, ମୋର ଦମ୍ଭରେ ମୁଁ ପାଇଛି ଚାକିରି, ସେ ଚାକିରି କରିବା ପାଇଁ ହେଲେ ମୋତେ ସିଣ୍ଡିକେଟକୁ ପଇସା ଦେବା ପାଇଁ ପଡ଼ିବ, ନହେଲେ ମୁଁ ଜଏନ୍ କରିପାରିବିନି। ଯଦି ବ୍ୟବସ୍ଥା ଭିତରେ ମୋତେ ଗୋଟେ ଘର ମିଳୁଛି, କେନ୍ଦ୍ରରୁ ଆସିଛି ଗୋଟେ ଘର ମୋ ପାଇଁ, ମୋର ଦରକାର ଅଛି ଗୋଟେ ଘର, ମୁଁ ଇଟାଟେ ପକେଇବା ପାଇଁ ମୋତେ ପଇସା ଦେବା ପାଇଁ ପଡ଼ିବ। ତେଣୁକରି ଭାବନ୍ତୁ ଇଏ କେଉଁ ବ୍ୟବସ୍ଥା ଏଇଟା? ଗୋଟେ ଗରିବ ଲୋକ ଯାହାର କହିବାର ସ୍ୱାଧୀନତା ନାହିଁ, ଫ୍ରିଡ଼ମ୍ ଅଫ୍ ସ୍ପିଚ୍ର କଥା ଆମେ କହୁଛେ। ଆପଣ ଯଦି ଯିବେ ପଶ୍ଚିମବଙ୍ଗରେ ଆପଣ ଦେଖିବେ, ମିଡ଼ିଆରେ ତ ଆପଣମାନେ ଅଛନ୍ତି ଗଣମାଧ୍ୟମରେ, ଆଉ ଅନେକ ଯେଉଁମାନେ ଜାତୀୟ ସ୍ତରର ବି ଯେଉଁମାନେ ଗଣମାଧ୍ୟମ ଅଛନ୍ତି ସେଥିରେ ବି ଦେଖିଥିବେ, ଲୋକଙ୍କୁ ଯେତେବେଳେ ପଚରାଯାଉଛି କ'ଣ ହେବ, ନାଇଁ, ଆମେ କିଛି କହିବୁନି।
ନୀରବ ରହୁଥିଲେ।
ନୀରବ ରହୁଥିଲେ। ବା ଏମିତି ଅନେକ ଭଉଣୀ ମା ମାନେ ଅଛନ୍ତି ଯେଉଁମାନେ ଏ ଷ୍ଟେଟମେଣ୍ଟ ଦେଇଛନ୍ତି ଅନ୍ ରେକର୍ଡ ଜାତୀୟ ଗଣମାଧ୍ୟମରେ, ଆମେ ଏବେ ଷ୍ଟେଟମେଣ୍ଟ ଦେଉଛୁ, ମୁଁ ଜାଣିନି ଯେ ୟା ପରେ ମୁଁ କେତେ ସୁରକ୍ଷିତ, ହୁଏତ ମୁଁ ଘରେ ପହଞ୍ଚି ପାରିବି କି ନାହିଁ, କି ମଝିରୁ ମୁଁ କେଉଁଠୁ ମୋତେ ଉଠେଇ ନିଆଯିବ, କି ମୋ ସାଙ୍ଗରେ କ'ଣ ହେବ ମୁଁ ଜାଣିନି। ଯଦି ମୋ ଦେଶର ମା କି ଭଉଣୀ ଯଦି ଏ ବିଷୟରେ ଚିନ୍ତା କରୁଛନ୍ତି, ଏଥିରୁ ବୁଝିପାରିବେ ଅନ୍ୟାୟ ଅତ୍ୟାଚାରର କେଉଁ ପ୍ରକାରର ଅନ୍ୟାୟ ଅତ୍ୟାଚାର ସେ ଜାଗାରେ ଘଟୁଥିଲା। ତେଣୁକରି କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଆମେ କହୁନା ଯେ ଉପରବାଲାର ଯେଉଁ ଲାଠି ଅଛି ସେଥିରେ ଶବ୍ଦ ନଥାଏ। ତେଣୁକରି ଆଜି ମୋ ପାଇଁ ମୁଁ ଭାବିବି ଯେ ଯେଉଁ ସ୍ୱାଧୀନତାର ମାଟିର କଥା କହୁଛୁ, ଆଜି ସେ ମାଟି ପ୍ରକୃତ ଅର୍ଥରେ ଆଜି ସେ ସ୍ୱାଧୀନତା ସେ ପାଇବେ। ସେ ଲୋକମାନେ ଆଜି କହିବା, ତାଙ୍କ ମନ କଥା ସେ କହିପାରିବେ, ତାଙ୍କ କଷ୍ଟକୁ ସେ ବ୍ୟାଖ୍ୟା କରିପାରିବେ। ତେଣୁକରି ମୁଁ ସେଇଥିପାଇଁ ଖୁସି ଯେ ଆଜି ସେ ଲୋକଙ୍କ ପାଇଁ ଗୋଟେ ଭଲ ଦିନ ଆସୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ କହିବି। ଆଉ ଅନେକ ତ ଆପଣମାନେ ଜାଣିଛନ୍ତି ଯେ ପଶ୍ଚିମବଙ୍ଗର ଅନେକ ଭକ୍ତମାନେ ଆସନ୍ତି ପୁରୀ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର। ତେଣୁକରି ସେ ମହାପ୍ରଭୁ ସେମାନଙ୍କୁ ଚକ୍ର ଆଢ଼ୁଆଳରେ ରଖିକି, ଘଣ୍ଟ ଘୋଡ଼େଇକି ତାଙ୍କୁ ସୁରକ୍ଷିତ ରଖନ୍ତୁ ସେ ରାଜ୍ୟର ସମସ୍ତ ବ୍ୟକ୍ତି। ମୁଁ ଭାବୁଛି ଗୋଟେ ବହୁତ ବଡ଼ କଷ୍ଟର ଦିନ ଏନା ଅପସରି ଯାଇଛି, ଆଉ ଗୋଟେ ନୂତନ ସରକାର ଆସିବ ଆଉ ଲୋକଙ୍କ ସରକାର ଆସୁ, ସେ ଜାଗାରେ ଭଲ ସେମାନେ କାମ କରନ୍ତୁ, ମୁଁ ଏତିକି ଆଶା କରିବି। ନିଶ୍ଚିତ ଭାବରେ ମୁଁ କହିବି, କିନ୍ତୁ ସେଇଟାକୁ ଆସିବା ପୂର୍ବରୁ ଆପଣମାନେ ଆଗରୁ ବି ଜାଣିଛନ୍ତି ଯେ ଯେତେବେଳେ ଆମେ ବଙ୍ଗ, ବିହାର, ଓଡ଼ିଶା କଥା ଆମେ ଯେତେବେଳେ କହୁଛେ, ସେତେବେଳେ ଅଙ୍ଗ, ବଙ୍ଗ, କଳିଙ୍ଗ ଥିଲା ସେଥିରେ। ମାନ୍ୟବର ପ୍ରଧାନମନ୍ତ୍ରୀ ବି ଏ ଉକ୍ତି ରଖିଛନ୍ତି। ତେଣୁକରି ଆଜି ଅଙ୍ଗ ଦେଶ ଯୋଉଟା ବିହାର ଏବଂ କଳିଙ୍ଗ ଯୋଉଟା ଆମରି ପ୍ରଦେଶ, ଓଡ଼ିଶା ପ୍ରଦେଶ, ଏବଂ ମଝିରେ ରହିଯାଇଥିଲା ବଙ୍ଗ। ତେଣୁକରି ଅଙ୍ଗ ଆଉ କଳିଙ୍ଗ ଯେତେବେଳେ ଏ ପ୍ରକାର ଉତ୍ପୀଡ଼ନରୁ ଯେତେବେଳେ ମୁକ୍ତ ହେଲା, ନିଶ୍ଚିତ ଥିଲା, ଏଇଟା ସୁନିଶ୍ଚିତ ଥିଲା, ପ୍ରଭୁଙ୍କର ବୋଧେ ନିର୍ଦ୍ଦେଶ ଥିଲା ଯେ ବଙ୍ଗ ବି ତା ସହିତ ଯୋଗ ଦେବ କହିକି। ତେଣୁକରି ଆଜି ଖୁସିର ସହିତ ମୁଁ କହିବି ଯେ ଅଙ୍ଗ, ବଙ୍ଗ ଏବଂ କଳିଙ୍ଗ ସୁରକ୍ଷିତ ହାତରେ।